ଆମ ଦେଶରେ ଆଜି 1 ଲିଟର ପାଣିର ଦାମ 20 ଟଙ୍କା, କାହାର କିଛି ପ୍ରୋବ୍ଲେମ୍ ନାହିଁ। 50 ଗ୍ରାମ ଆଳୁରେ ତିଆରି ହେଇଥିବା ଆଳୁ ଚିପ୍ସର ପ୍ୟାକେଟ୍ 20 ଟଙ୍କା, କାହାର କିଛି ପ୍ରୋବ୍ଲେମ୍ ନାହିଁ। 1 କିଲୋ ଟମାଟୋରେ ବନା ହେଇଥିବା ସସ୍ର ବୋଟଲ ମାର୍କେଟରେ ଆଜି 100 ଟଙ୍କାରେ ବିକ୍ରି ହେଉଛି, କାହାର କିଛି ପ୍ରୋବ୍ଲେମ୍ ନାହିଁ। ମେଡ଼ିକାଲରେ ଡକ୍ଟର ଖାଲି ମୁହଁ ଦେଖିବା ପାଇଁ 500 ଟଙ୍କା ଏଣ୍ଟ୍ରି ଫିସ୍ ନେଉଛନ୍ତି, ସେଥିରେ ବି କାହାର କିଛି ପ୍ରୋବ୍ଲେମ୍ ନାହିଁ। ପ୍ରାଇଭେଟ୍ ସ୍କୁଲରେ ମନ ଇଚ୍ଛା ଲୋକମାନେ ଫିସ୍ ଦେବା ପାଇଁ ରାଜି, ଆମ ପୁଅ ଝିଅମାନଙ୍କୁ ପଢ଼ାଅ, ଆମେ ତୁମକୁ ଆହୁରି ପଇସା ଦେବୁ, ସେଥିରେ ବି କାହାର କିଛି ଅସୁବିଧା ନାହିଁ। ଗୋଟେ ବେପାରୀ, ଗୋଟେ ବିଜନେସମ୍ୟାନ୍ ତା ନିଜ ପ୍ରଡ଼କ୍ଟକୁ ସିଏ ତା ନିଜ ହିସାବରେ ରେଟ୍ ଲଗେଇକି ମାର୍କେଟରେ ବିକିପାରେ, ସେଥିରେ ବି କାହାର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଗୋଟେ ଗରିବ ଚାଷୀ ଯେତେବେଳେ ତା ଫସଲର ଦାମକୁ ଟିକେ ବଢ଼େଇବା ପାଇଁ ଚେଷ୍ଟା କରେ, କେଜାଣି କାହିଁକି ଲୋକମାନଙ୍କ ମନକୁ ବହୁତ କଷ୍ଟ ହୁଏ, ସେମାନେ ସହିପାରନ୍ତିନି। ଭାଇ, ଗୋଟେ କରୋଡ଼ପତି ଆଉ ଗୋଟେ ବେପାରୀ ସେମାନେ ନେବେ ଯଦି, ତାହେଲେ କାହାର କିଛି ଅସୁବିଧା ନାହିଁ। ସେମାନେ ଯେତେ ଲୁଟିଲେ ବି କାହାର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଗୋଟେ ଗରିବ ଚାଷୀ ତା ନିଜ ହକ୍ ପାଇଁ ଯଦି ତା ଫସଲର ରେଟ୍କୁ ଟିକେ ବଢ଼େଇ ଦିଏ, ତାହେଲେ ଏଠି ସମସ୍ତଙ୍କୁ ବହୁତ କଷ୍ଟ ଲାଗେ। ଏମିତି କାହିଁକି ଭାଇ? ଗୋଟେ ଚାଷୀ ଘର ଛୁଆ ହେଇଥିବ ଯଦି ଭିଡ଼ିଓକୁ ନିହାତି ଭାବରେ ସେୟାର କରିବ। ଜୟ ଜଗନ୍ନାଥ।